ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାତ୍ୟା ବି ଆସିନି, କିନ୍ତୁ ଲୋକ ନଈ ନଦୀକୁ ନଙ୍ଗଳା ହେଇଗଲେଣି। ବର୍ତ୍ତମାନ ବାତ୍ୟା ନ ଆସିବାକୁ ଏଇଟା ପରିବା ରେଟ୍, ଆଳୁ ରେଟ୍ ସବୁ ବଢ଼େଇ ସାରିଲେଣି। ପ୍ରଭାବ ତ ବହୁତ ପକାଉଛି। ଦେଖନ୍ତୁ, ଏମାନେ ମନମୁଖୀ ରେଟ୍ ନେଉଛନ୍ତି।
ଆସୁଛି ବାତ୍ୟା ଦାନା। ଭଦ୍ରକ ଜିଲ୍ଲା ଧାମନଗର ଏବଂ ଯାହା ରହୁଛି କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟସ୍ଥଳରେ ଛୁଇଁବା ନେଇ ଗୋଟେ ପ୍ରକାର ଆକଳନ କରାଯାଉଛି। ତେବେ ବାତ୍ୟା ଯେଉଁଭଳି ସ୍ଥିତିରେ ଆସୁଛି, ଏହାକୁ ଦେଖି ପାଖାପାଖି ପରିବା ମାର୍କେଟ କଥା କହିବା, ଦର ବୃଦ୍ଧି ହେଇଛି। ମୋ କ୍ୟାମେରା ପର୍ସନ ଦେଖିବେ, ଦେଖିପାରୁଥିବେ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 1ର ଦୃଶ୍ୟ। ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି। ବର୍ତ୍ତମାନ ସମୟ ଯାହା ରହିଛି 1:30। ଏଇ 1:30 ସମୟରେ କି ଅଲଗା ସମୟରେ ପାଖାପାଖି ଖାଁ ଖାଁ ଅର୍ଥାତ୍ ଖାଲି ରହିଥାଏ, କିନ୍ତୁ ଦେଖାଯାଉଛି ଯେହେତୁ ବାତ୍ୟା ଆସୁଛି, ସେଥିପାଇଁ ସବୁ ଗ୍ରାହକମାନେ ଆସୁଛନ୍ତି ଏବଂ ବାତ୍ୟା ଯୋଗୁଁ ସବୁ ପନିପରିବା କିଣିକି ନିଆଯାଉଛି। ଗୋଟେ ପ୍ରକାର ମେଳା ଚାଲୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଦେଖିପାରୁଥିବେ କେତେ ଭିଡ଼ ରହିଛି। କାରଣ ଆମେ ଯଦି ପରିବା ବିଷୟରେ କଥାବାର୍ତ୍ତା ହେବା, ତେବେ ସବୁ ପରିବାର ଦରଦାମ ଯାହା ରହିଛି ବୃଦ୍ଧି ହେଇଛି। ବିଶେଷ ଭାବରେ ଖାଉଟିମାନଙ୍କର ଯାହା ରହିଛି ଆଳୁ ପିଆଜ ଦର ମଧ୍ୟ ଆକାଶ ଛୁଆଁ। ଯେଉଁଥିପାଇଁ କାରଣ ଆମେ ସାଧାରଣତଃ ଦେଖିଛେ, ଯେତେବେଳେ ବାତ୍ୟା ହୁଏ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଦରଦାମ ବୃଦ୍ଧି ହେବାଟା ସ୍ୱାଭାବିକ କଥା। କିନ୍ତୁ ବାତ୍ୟା ନ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ନ ଛୁଇଁ କିନ୍ତୁ ତାର ଯେଉଁ ଦରଦାମ ବୃଦ୍ଧି ରହୁଛି କି ପରିବା ମାର୍କେଟର, ତାହା ଖାଉଟିମାନଙ୍କର ସିଧାସଳଖ ମେରୁଦଣ୍ଡ ଉପରେ, ଆର୍ଥିକ ମେରୁଦଣ୍ଡ ଉପରେ ପ୍ରଭାବ ପକାଉଛି। ତେବେ ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି। ତେବେ ଆମେ ଆଲୋଚନା କରିବା କିଛି ଗ୍ରାହକମାନଙ୍କ ସହିତ। ସାର୍, ଆପଣଙ୍କ ନାଁ?
କାଳୁଚରଣ ବେହେରା।
ସାର୍, କ'ଣ କହିବେ, ବାତ୍ୟା ଆସୁଛି, ବାତ୍ୟାକୁ ନେଇ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, କେତେ ଆପଣଙ୍କ ଆର୍ଥିକକୁ ମେରୁଦଣ୍ଡରେ କେତେ ପ୍ରଭାବ ପକାଉଛି?
ସେଇଟା ତ କହିବା ଆର୍ଥିକ ବୋଲି ଗରିବ ଲୋକ ଶ୍ରେଣୀୟ ଲୋକମାନଙ୍କ ପାଇଁ ବହୁତ ଏଇଟା ଅସୁବିଧା। ଆଳୁ କିଲୋ 100, ଆଳୁ କିଲୋ ଯାହା ବି ଛୁଇଁବ ସେଇଟା 100 ସବୁ, 100 ତଳକୁ କିଛି ରହୁନି। ତାପରେ ଯାହା ସରକାର ଯାହା ଯଦି ବିଚାର କରିବେ, ମାର୍କେଟ ପ୍ରାଇସ୍ କିଛି କମେଇବେ, ତାହେଲେ ବହୁତ ଭଲ ହୁଅନ୍ତା।
ବାତ୍ୟା ଆସୁଛି, ବାତ୍ୟାକୁ ନେଇକି ମନରେ ଗୋଟେ ଡର କି ଭୟ ରହିଛି କି?
ଭୟ ତ ଆଉ ନାହିଁ। ସେ ଯେଉଁ ଆୱାରନେସ୍ ସବୁଆଡ଼େ ସରକାର କରୁଛନ୍ତି, ତଥାପି ଏଇ ଯେଉଁ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ଯେଉଁଟା କରାହେଇଛି, ସେଇଟା ଟିକେ ଯଦି ସରକାର କମେଇ ଦିଅନ୍ତେ, ତାହେଲେ ସବୁଠୁ ଭଲ ହୁଅନ୍ତା।
ଆମେ ସାଧାରଣତଃ ଦେଖିଛେ, ଯେତେବେଳେ ବାତ୍ୟା ଆସେ, ବାତ୍ୟା ପରବର୍ତ୍ତୀ ସମୟରେ ଦରଦାମ ବୃଦ୍ଧି ହେଇଥାଏ, କିନ୍ତୁ ତା ପୂର୍ବରୁ ଏତେ ଦରଦାମ ହାଇ ରହିବା?
ହାଇ ରହୁଛି ଏଥିପାଇଁ ଲୋକ ଭୟଭୀତ ହେଇଯାଉଛନ୍ତି। ଆଗରୁ ନେଇକି ସଞ୍ଚୟ କରିକି ରଖିଦିଅନ୍ତି ବସ୍ତା ବସ୍ତା ଆଳୁ, କିନ୍ତୁ ମାର୍କେଟ ଦେଖିଲା ବେଳକୁ ଆଳୁ ରହୁନି। ସେଥିପାଇଁ ଯେଉଁ ଦୋକାନୀ ବିକୁଛନ୍ତି, ସେ ବି ରେଟ୍ ବଢ଼େଇ ଦେଉଛନ୍ତି। ଲୋକଙ୍କର ଚାହିଦା ପୂରଣ କରିବା ପାଇଁ ସିଏ ବି ରେଟ୍ ବଢ଼େଇ ଚାଲିଲେ, ଆଉ କ'ଣ କରାଯାଇପାରିବ ଏପରେ?
ତେବେ ନିହାତି ଭାବରେ ଯାହା ରହିଛି ସ୍ଥିତି କି ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ହୋଇଛି, କାରଣ ପୂର୍ବରୁ ଆମେ ଦେଖିଛେ ଯେତେବେଳେ ବାତ୍ୟା ଆସେ ବା ଘୂର୍ଣ୍ଣିବଳୟ ଆସେ, ସେତେବେଳେ ରହିଥାଏ କି ଲୋକମାନେ ବର୍ତ୍ତମାନ ସ୍ଥିତିରେ ଯାହା ରହୁଛି କି ଖାଦ୍ୟ ମହଜୁଦ କରି ରଖୁଛନ୍ତି, ଯେଉଁଥିପାଇଁ ସବୁ ଦରଦାମ ବୃଦ୍ଧି ରହୁଛି। ତେବେ ମୋ କ୍ୟାମେରା ପର୍ସନ ପୁଣି ଥରେ ଆପଣଙ୍କୁ ସେଇ ଦୃଶ୍ୟ ଦେଖିବେ, 1 ନମ୍ବର ମାର୍କେଟର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବେ, କେଉଁଭଳି ସ୍ଥିତି ରହିଛି, କେତେ ଭିଡ଼ ରହିଛି। ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ମୋ ପଛପଟ ଦୃଶ୍ୟ ଦେଖୁଥିବେ, କେଉଁଭଳି ସ୍ଥିତି ରହିଛି, କେତେ ଭିଡ଼ ରହିଛି ପରିବା ମାର୍କେଟରେ। ଯାହା ରହିଛି କି ସବୁ ପରିବା ଦର ବୃଦ୍ଧି ହେବା ଲାଗିଛି, ଯେଉଁଟା ସିଧାସଳଖ ଖାଉଟିମାନଙ୍କର ଆର୍ଥିକ ମେରୁଦଣ୍ଡ ଉପରେ ପ୍ରଭାବ ପକାଉଛି। ଏବଂ ଯାହା ରହିଛି କି କେଉଁଭଳି ଭାବରେ ବାତ୍ୟା ପୂର୍ବରୁ ସବୁ ଖାଦ୍ୟ ପଦାର୍ଥ ମହଜୁଦ କରି ରଖିବେ, ସେଥିପାଇଁ ସମସ୍ତେ ସଜାଗ ହୋଇଯାଇଛନ୍ତି। ଏବଂ ଯାହା ରହିଛି କି ସରକାର ତରଫରୁ ସମ୍ପୂର୍ଣ୍ଣ ଭାବରେ ସଜାଗ କରାଇ ଦିଆଯାଇଛି କି ବାତ୍ୟା ସମୟରେ କ'ଣ କରିବା ଉଚିତ ଏବଂ କ'ଣ କରିବା ନ ଉଚିତ। ବର୍ତ୍ତମାନ ସେ ପରିବା ମାର୍କେଟରେ ପୁରା ନିଆଁ ଜଳୁଛି, କାରଣ ସବୁ ଦରଦାମ ବୃଦ୍ଧି ହେଇଛି। କ'ଣ କହିବେ?
ଦେଖନ୍ତୁ, ଆମର ତ ଓଡ଼ିଶା ତ ଏକ କୁଡ଼ିଆ ରାଜ୍ୟ। ଓଡ଼ିଶାରେ ତ ଚାଷ କରୁନାହାନ୍ତି କେହି। ଦ୍ୱିତୀୟରେ ତାପରେ କାର୍ତ୍ତିକ ମାସ ସାଧାରଣ ଟିକେ ଅଧିକ ରହେ, କାହିଁକିନା ଆଇଁଷ ଟିକେ ବିକ୍ରି କମ୍, ପରିବା ଟିକେ ଅଧିକ, ସେଇଥିପାଇଁ ଟିକେ ରେଟ୍ ଅଧିକ ରହେ। ତଥାପି ବର୍ତ୍ତମାନ ମାନେ ବହୁତରୁ ବହୁତ ଅଧିକ ରେଟ୍, ପରିବା ରେଟ୍। ଆଉ କ'ଣ କରିବା? ନୂଆ ନୂଆ ସରକାର ଆସୁଛନ୍ତି ବର୍ତ୍ତମାନ, ସିଏ ବି କ'ଣ କରିପାରିବେ?
ବାତ୍ୟାକୁ ନେଇ କ'ଣ କହିବେ? ବାତ୍ୟା ଯୋଗୁଁ ଏ ଦରଦାମ ବୃଦ୍ଧି ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାତ୍ୟା ବି ଆସିନି, କିନ୍ତୁ ଲୋକ ନଈ ନଦୀକୁ ନଙ୍ଗଳା ହେଇଗଲେଣି। ହେଲା, ସେଇ ହିସାବରେ ବର୍ତ୍ତମାନ ବାତ୍ୟା ନ ଆସିବାକୁ ଏଇଟା ପରିବା ରେଟ୍, ଆଳୁ ରେଟ୍ ସବୁ ବଢ଼େଇ ସାରିଲେଣି। ବାତ୍ୟା ହେଇସାରିଲା ପରେ କ'ଣ ହେବ ତା ଠିକ୍ ନାହିଁ।
ବିଶେଷ ଆଳୁ ପିଆଜ ଦର ଯେଉଁ ଦରଦାମ ବୃଦ୍ଧି ହେଇଛି, କ'ଣ କହିବେ ସାର୍, କେତେ ଆର୍ଥିକ ପ୍ରଭାବ ପକାଉଛି?
ନାଇଁ, ପ୍ରଭାବ ତ ବହୁତ ପକାଉଛି। ଦେଖନ୍ତୁ, ଏମାନେ ମନମୁଖୀ ରେଟ୍ ନେଉଛନ୍ତି, ଏମାନେ ନିଜେ ନିଜେ ବଢ଼େଇଛନ୍ତି। ତାପରେ ଆମର ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି, ସେ କହିବା ସତ୍ତ୍ୱେ ବି ଏମାନେ କେହି ମାନୁନାହାନ୍ତି। ତାଙ୍କ ଇଚ୍ଛା ଅନୁସାରେ ପରିବା ରେଟ୍, ଆଳୁ ଦର, ସେ ପିଆଜ ଦର ସବୁ ବଢ଼େଇ ଚାଲିଛନ୍ତି ବର୍ତ୍ତମାନ।
ପ୍ରଧାନମନ୍ତ୍ରୀ କହିଲେ ଯିଏ ଯଦି ଉଚ୍ଚ ଦରରେ ବିକ୍ରି ହେବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାସ୍ତବରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ତାଙ୍କ ପାଖକୁ କଥା ଗଲେ ଯାଇକି ହେବ। ଆଉ ତାଙ୍କ ପାଖକୁ ଯଦି କଥା ନ ଯିବ, ତାହେଲେ କେମିତି ହେବ?
ଆଚ୍ଛା, ଆପଣ କ'ଣ କ'ଣ ସବୁ ପରିବା କିଣିଲେ?
ମୁଁ କିଣିଲିଣି ଜହ୍ନି, କଦଳୀ, ଭଣ୍ଡା, କଖାରୁ, ପାଳଙ୍ଗ ଶାଗ, ବାଇଗଣ, ଏଇ ତ।
ଯେଉଁ ଦରଦାମ ପୂର୍ବରୁ ଥିଲା, ଏବେ ଦରଦାମ କେତେ ବଢ଼ିଛି?
ନାଇଁ, ଆକାଶ ଛୁଆଁ ହେଇଛି।
ତ ବାତ୍ୟାକୁ ନେଇ କ'ଣ କହିବେ? ବାତ୍ୟାକୁ ନେଇ ଡର ଭୟ କିଛି ରହିଛି?
ନାଇଁ, ବାତ୍ୟା ତ ଆକ୍ଚୁଆଲି ଟଳିଗଲାଣି କହିବାକୁ ଗଲେ। ବାତ୍ୟା ପଳେଇଲାଣି ବାଲେଶ୍ୱର ଆଡ଼କୁ, ସିଆଡ଼କୁ। ଆଉ ବାତ୍ୟା
ଲୋକମାନେ ଏତେ ଭୟଭୀତ କାହିଁ ହୁଅନ୍ତି?
ଲୋକମାନେ ଭୟଭୀତ ଏଇଥିପାଇଁ ହେଉଛନ୍ତି, ଟିଭି ଭୟଭୀତ କରାଉଛି, ଆଉ କିଛି ନାହିଁ।
ମାନେ ବାତ୍ୟା ହଉ ନ ହଉ, କିନ୍ତୁ ଟିଭିରେ ବାତ୍ୟା।
ହଁ, ଆଉ କ'ଣ କହିବି ଆଉ?
ତେବେ ନିହାତି ଏବେ ଯେଉଁ ସ୍ଥିତି ରହିଛି କି ଭାଇ ଯାହା କହିଲେ କି ନଈ ନ ଦେଖୁ ନଙ୍ଗଳା, ଅର୍ଥାତ୍ ବାତ୍ୟା ଆସିନି, ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ ମହଜୁଦ କରିକି ରଖାଯାଉଛି, ଇଏ ନିହାତି ଭାବରେ ସବୁ ଦରଦାମ ବୃଦ୍ଧି ହେବାର ମୁଖ୍ୟ କାରଣ। ତେବେ ବାତ୍ୟା ଦାନା ଯାହା ରହିଛି କି ଆଗାମୀ 24 ଘଣ୍ଟା ମଧ୍ୟରେ ଆସି ପହଞ୍ଚିଯିବ ଏବଂ ପହଞ୍ଚିବା ପରେ କ'ଣ କ'ଣ ସବୁ କ୍ଷୟକ୍ଷତି ହେବ ତାହା ତ ଦେଖିବାର ବାକି ରହିଲା। କିନ୍ତୁ ତାକୁ ନେଇ ଏବେ ଜନସାଧାରଣମାନେ ଗୋଟେ ପ୍ରକାର ସଜାଗ ରହୁଛନ୍ତି ଏବଂ ସଜାଗ ରହିବା ନିହାତି ଦରକାର। ସରକାର ମଧ୍ୟ ସବୁଆଡ଼ୁ ଲୋକମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କି ବାତ୍ୟା ସମୟରେ କ'ଣ ସବୁ କରାଯିବା ଉଚିତ, କ'ଣ ସବୁ କରା ନଯିବା ଉଚିତ ଏବଂ କେଉଁଭଳି ଭାବରେ କେଉଁଭଳି ସ୍ଥିତିରେ ସୁରକ୍ଷା ରହିବା ଆବଶ୍ୟକତା ରହିଛି, ତାହା ମଧ୍ୟ ସରକାର ତରଫରୁ କରାଯାଉଛି। ତେବେ ଯାହା ରହିଛି କି ପରିବା ମାର୍କେଟ ଦର ଯେଉଁଭଳି ଆକାଶ ଛୁଆଁ ହେଉଛି, ତା ଉପରେ ଯଦି ସରକାର ଦୃଷ୍ଟି ପକାନ୍ତେ ବା ପରିବା ଦର ଉପରେ ନିୟନ୍ତ୍ରଣ କରନ୍ତେ, ତେବେ ନିହାତି ଭାବରେ ସମସ୍ତେ ଉପକୃତ ହୁଅନ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ସହିତ ମନୋଜ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।